ଉପସ୍ଥିତ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଶୁଭେଚ୍ଛା, ସ୍ନେହ। ମୋର କବିତାର ଶୀର୍ଷକ ହେଲା ତୁମ ଲେଖା କବିତା। ତୁମ କବିତାରେ କି ଭାବ ଅଛି ଯେ ବାର ବାର ପଢ଼ୁଥାଏ, ନ ଦେଖି ତୁମକୁ ପାଶେ ଅଛ ବୋଲି ଅନୁଭବେ ପାଇଯାଏ। ତୁମ କବିତାରେ କି ଭାବ ଅଛି ଯେ ବାର ବାର ପଢ଼ୁଥାଏ, ନ ଦେଖି ତୁମକୁ ପାଶେ ଅଛ ବୋଲି ଅନୁଭବେ ପାଇଯାଏ, ଅନୁଭବେ ପାଇଯାଏ। କହିବି କେମିତି, ସହିବି କେମିତି, କହିବି କେମିତି, ସହିବି କେମିତି ଦୁଃଖ ନିସଙ୍ଗତାର, କହିବି କାହାକୁ ମରମ ବ୍ୟଥାକୁ, ଆଉ କେ ଅଛି ନିଜର। ତୁମ ଗୀତି ସୁରେ ଭିଜେ ମୋ ନୟନ, ତୁମ ଗୀତି ସୁରେ ଭିଜେ ମୋ ନୟନ, ହୃଦୟରେ ଝଡ଼ ବହେ। ତୁମ କବିତାରେ କି ଭାବ ଅଛି ଯେ ବାର ବାର ପଢ଼ୁଥାଏ। ଆପଣରୁ ତୁମେ, ତୁମେରୁ ତୁ, ଯାହାକୁ ମୁଁ କହୁଅଛି, ଆପଣରୁ ତୁମେ, ତୁମେରୁ ତୁ, ଯାହାକୁ ମୁଁ କହୁଅଛି, ଭିଡ଼ରୁ ବାହାରି ପଣତ କାନିରେ ଅସରା ଲୁହ ପୋଛୁଛି, ଭିଡ଼ରୁ ବାହାରି ପଣତ କାନିରେ ଅସରା ଲୁହ ପୋଛୁଛି। ଉଆଁସ ରାତିର ଘନ ଅନ୍ଧାରରେ, ଉଆଁସ ରାତିର ଘନ ଅନ୍ଧାରରେ ଜୋଛନାକୁ ଖୋଜୁଥାଏ। ତୁମ କବିତାରେ କି ଭାବ ଅଛି ଯେ ବାର ବାର ପଢ଼ୁଥାଏ, ନ ଦେଖି ତୁମକୁ ପାଶେ ଅଛ ବୋଲି ଅନୁଭବେ ପାଇଯାଏ, ଅନୁଭବେ ପାଇଯାଏ, ଅନୁଭବେ ପାଇଯାଏ। ଧନ୍ୟବାଦ।
ଧନ୍ୟବାଦ ଅପା। ନିସଙ୍ଗତାକୁ ଦୂର କରିବା ପାଇଁ କବିତାର ଆପଣଙ୍କର ସେଇ କିଛି ପଦ ଆପଣଙ୍କୁ ମଧ୍ୟ ଦୋଳାୟିତ କରିଛି, ଆଉ ଆମକୁ ମଧ୍ୟ ସେଇ କବିତାର କିଛି ପଦ ଦୋଳାୟିତ କରିଛି। ଖୁବ୍ ସୁନ୍ଦର ଅପା,